୨୫ତମ ଦୋଳ ମହୋତ୍ସବ ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରେଖପୁର ଗାଁରେ ୨୫ତମ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ରାଧାକୃଷ୍ଣ ମନ୍ଦିର କମିଟି ପକ୍ଷରୁ ଗତ 4 ଦିନ ଧରି ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ରାଧାକୃଷ୍ଣଙ୍କ ପୂଜନୋତ୍ସବ ସହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରଥମ ଦିନରେ କଳସ ଶୋଭାଯାତ୍ରା କରାଯାଇ ପୂଜା ହୋମ ରୀତିନୀତିରେ ସମାପନ କରାଯାଇ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନ, ବଲାଙ୍ଗୀର ଦଣ୍ଡ ନୃତ୍ୟ, ଢାପ ନୃତ୍ୟ, ଘୁଡ଼କି ନୃତ୍ୟ ଲୋକଙ୍କ ମନରେ ଖୁସି ଆଣିଦେଇଛି। ଉଦଯାପନୀ ଉତ୍ସବରେ ଗାଁର ସମସ୍ତ ଛୋଟରୁ ବଡ଼ମାନେ ନିଜ ଭିତରେ ଭାଇଚାରା ସୃଷ୍ଟି ପାଇଁ ରଙ୍ଗ ଅବିର ଖେଳି ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବିସର୍ଜନ କରିଥିଲେ। ଏହି ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।